ବନେଟରେ ବସାଇ ଅଧ କିଲୋମିଟର ଘୋଷାଡ଼ିଲେ। ଜୀବନ ମରଣ ସହ ଲଢୁଥିଲେ ରିଟାର୍ଡ ଆର୍ମି ଯବାନ। ଛାତି ଥରାଇ ଦେଉଛି ଭାଇରାଲ ଭିଡ଼ିଓ। ଲୋମ ଟାଙ୍କୁରି ଦେଉଛି ଏ ଦୃଶ୍ୟ। ହୃଦସ୍ପନ୍ଦନ ବଢ଼ାଇ ଦେଉଛି ଏହି 15 ସେକେଣ୍ଡର ଭିଡ଼ିଓ। ଚଳନ୍ତା କାର୍ ବନେଟ୍ ଉପରେ ଝୁଲିଛନ୍ତି ଜଣେ ବ୍ୟକ୍ତି। କେତେବେଳେ ବି ଅଘଟଣ ଘଟିପାରେ, ହେଲେ ଗାଡ଼ି ଅଟକାଉ ନାହାନ୍ତି ଚାଳକ। ସେମିତି ହିଁ ତାଙ୍କୁ ପ୍ରାୟ ଅଧ କିଲୋମିଟର ନେଇ ଚାଲି ଯାଉଛନ୍ତି। ମଧ୍ୟପ୍ରଦେଶ ଗ୍ୱାଲିୟରରୁ ଏହି ଭୟଙ୍କର ଭିଡ଼ିଓ ସାମ୍ନାକୁ ଆସିଛି। ବନେଟ୍ ଉପରେ ମୃତ୍ୟୁ ସହ ଲଢୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଅବସରପ୍ରାପ୍ତ ଆର୍ମି ଯବାନ। ସୂଚନା ମୁତାବକ, ଗତ ରବିବାର ରାତି ପ୍ରାୟ 11ଟାରେ ତାଙ୍କ ପରିବାର ସହିତ ଘରକୁ ଫେରୁଥିଲେ ଏକ୍ସ ଆର୍ମି ଯବାନ କିଶୋରକାନ୍ତ ଶର୍ମା। ହେଲେ ହଠାତ୍ ଡିଡି ନଗର ଛକ ନିକଟରେ ତାଙ୍କ କାରଟି ଅନ୍ୟ ଏକ କାର୍ ସହିତ ଧକ୍କା ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଅନ୍ୟ କାରରେ ଥିବା ଯୁବକମାନେ ପ୍ରବଳ ମଦ ପିଇଥିଲେ ଆଉ କ୍ରୋଧିତ ହୋଇ ତୁରନ୍ତ ଝଗଡ଼ା କରିବାକୁ ଲାଗିଲେ। ତେବେ କିଶୋର ତାଙ୍କ କାର୍ ଆଗରେ ଛିଡ଼ା ହୋଇ ତାଙ୍କୁ ରୋକିବାକୁ ଚେଷ୍ଟା କରିବା ସମୟରେ ଦୁର୍ବୃତ୍ତମାନେ ତାଙ୍କ ଉପରେ କାର୍ ଚଢ଼ାଇବାକୁ ଉଦ୍ୟମ କରିଥିଲେ। ଜୀବନ ବଞ୍ଚାଇବା ପାଇଁ କିଶୋର କାର୍ ବନେଟରେ ଚଢ଼ି ଯାଇଥିଲେ, କିନ୍ତୁ ଅଟକିବା ପରିବର୍ତ୍ତେ ଅଭିଯୁକ୍ତ ବେଗ ବଢ଼ାଇ ତାଙ୍କୁ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲେ ଆଉ ବ୍ରେକ୍ ଲଗାଇ ତାଙ୍କୁ ଚଳନ୍ତା କାରରୁ ଫିଙ୍ଗି ଫେରାର ହୋଇଯାଇଥିଲେ। ତେବେ ଏହି ଘଟଣାର ଭିଡ଼ିଓ ଫୁଟେଜରୁ କାର୍ ନମ୍ବର ଜରିଆରେ ପୋଲିସ ଏକ ମାମଲା ରୁଜୁ କରିଛି ଆଉ ଅଭିଯୁକ୍ତମାନେ ପ୍ରାୟ ଚିହ୍ନଟ ହୋଇସାରିଥିବା କଥା କହିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ମିଳିଛି। ସେପଟେ ଆହତ ଆର୍ମି ଯବାନ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦେଶ ପାଇଁ ଲଢ଼ିଥିବା ଜଣେ ସେନା ଯବାନଙ୍କୁ ଏଭଳି ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ କରିଥିବା ବଦମାସକୁ କିଭଳି ଦଣ୍ଡ ମିଳିବା ଉଚିତ, ଏନେଇ ଆପଣଙ୍କ ମତ କମେଣ୍ଟରେ ଜଣାନ୍ତୁ। Bureau report, OTV.